ଭାରତୀୟ ଦଳର star wicket keeper batsman Rishabh Pant ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ ଅଧିନାୟକ ଭାର ସମ୍ଭାଳୁଛନ୍ତି। ନିୟମିତ ଅଧିନାୟକ ରୋହିତ ଶର୍ମା ସିରିଜ ପୂର୍ବରୁ ବିଶ୍ରାମ ନେଇଥିବା ବେଳେ ଉପ ଅଧିନାୟକ ରାହୁଲ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ। ତେଣୁ ଋଷଭ ପନ୍ତଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। କିନ୍ତୁ ତାଙ୍କ ନେତୃତ୍ୱରେ ଦଳ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ ତୃତୀୟ ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ଏହି ସମୟରେ ଭାରତୀୟ ଦଳର ପୂର୍ବତନ କ୍ରିକେଟର ୱାସିମ ଜାଫର ଦେଇଛନ୍ତି ଏକ ବଡ଼ ବୟାନ। ଲଗାତାର ଦଳର ଅଂଶ ରହିଥିବା ପନ୍ତଙ୍କ ବ୍ୟାଟିଂକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗତ କିଛି ଦିନରୁ ତାଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଶାନ୍ତ ରହିଥିବା ବେଳେ ନିରନ୍ତରତାର ମଧ୍ୟ ଅଭାବ ପରିଲକ୍ଷିତ ହୋଇଛି। ତେଣୁ ଆଗକୁ ଭାରତୀୟ ଦଳରେ ଋଷଭ ପନ୍ତଙ୍କ ସ୍ଥାନ ବିପଦରେ ଥିବା ନେଇ କହିଛନ୍ତି ଭାରତର ପୂର୍ବତନ ଓପନର ୱାସିମ ଜାଫର। ପ୍ରଦର୍ଶନରେ ନିରନ୍ତରତା ଅଭାବ ପନ୍ତଙ୍କୁ ଦଳରୁ ବିଦା କରିପାରେ। ତେବେ ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଦମଦାର ବ୍ୟାଟିଂ ସହ ୱିକେଟ୍ କିପିଂ ମଧ୍ୟ କରିପାରିବେ। ସେହିପରି ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଯଦି ଲଗାତାର ଭଲ ରୁହେ, ତେବେ ସେ ମଧ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଜଣେ ଭଲ ବିକଳ୍ପ ହୋଇପାରନ୍ତି। ତେଣୁ ଗତ କିଛି ଦିନର ବା ସିରିଜର ପ୍ରଦର୍ଶନକୁ ଲକ୍ଷ୍ୟ କଲେ ଦଳରେ ତାଙ୍କ ସ୍ଥାନ ଅନିଶ୍ଚିତତାରେ ରହିଛି ବୋଲି କହିଛନ୍ତି ଜାଫର। ଋଷଭ ପନ୍ତଙ୍କୁ ଲଗାତାର ରନ୍ କରିବାକୁ ପଡ଼ିବ ବୋଲି ଜାଫର କହିଛନ୍ତି। ଆଇପିଏଲ୍ରେ ଫେଲ୍ ହେବା ସହିତ ଆନ୍ତର୍ଜାତୀୟ ମ୍ୟାଚ୍ଗୁଡ଼ିକରେ ମଧ୍ୟ ସେ ନିରାଶଜନକ ପ୍ରଦର୍ଶନ କରିଛନ୍ତି। ଦିନିକିଆ ତଥା ଟେଷ୍ଟରେ ଯେଉଁଭଳି ଖେଳିଛନ୍ତି, ଟି-20ରେ ଆଶାନୁରୂପ ଖେଳ ଦେଖାଇ ପାରିନାହାନ୍ତି ଋଷଭ ପନ୍ତ। ତେଣୁ ଆଗକୁ ଦଳରେ ତାଙ୍କ ସ୍ଥାନ ଉପରେ ବିପଦ ଥିବା କହିଛନ୍ତି ୱାସିମ ଜାଫର।